ରାମଚନ୍ଦ୍ର ଗୋଟେ ଚୁଟକି ବଜେଇ ଦେଲେ, ସବୁ ସ୍ତମ୍ଭିତ ହେଇଗଲା। ରାମଚନ୍ଦ୍ର ରାମ ହେଲେନି, ହେଇଗଲେ ପରିବର୍ତ୍ତନ ହେଇଗଲେ ନାରାୟଣ ରୂପରେ। ଧନୁ ଧରିଲେ, ତାଡ଼କାକୁ ବଦ୍ଧ କରିଦେଲେ। ପୁଣି ଥରେ ଚୁଟକି ବଜେଇଲେ ଏବଂ ପୁଣି ଥରେ ରାମ ରୂପରେ ଆସିଗଲେ। ରାମଚନ୍ଦ୍ର ତାଡ଼କାର ବଦ୍ଧ କଲେ, କିନ୍ତୁ ରାମ ରୂପରେ ନେଇକି କଲେନି, ନାରାୟଣ ରୂପରେ କଲେ। ବୋଲିଏ ସିଆବର ରାମଚନ୍ଦ୍ର କି। ଏ ଜିନିଷକୁ ଦେଖି ପୁଣି ଥରେ ଆଗେ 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 ମାଡ଼ିଗଲେ। ପୁଣି ଥରେ ଏଇଛା ବିଶ୍ୱାମିତ୍ର ଋଷିଙ୍କ ପାଖରେ ଆରମ୍ଭ ହେଇଗଲା। ଯଜ୍ଞ ହେଲା, ହୋମ ହେଲା, ସବୁ ଜିନିଷ ହେଲା। ସବୁ ଜିନିଷ ସମାପ୍ତ କଲା ପରେ ଠିକ ସେତେବେଳେ ଘିଅ ପୋଡ଼ା ଆରମ୍ଭ ହେଲା, ପୂର୍ଣ୍ଣାହୁତି ପଡ଼ିଲା। ଠିକ ସେତେବେଳେ ସୁବାହୁ ମାରୀଚି ଆକାଶରେ ଆସ୍ୱାଦିତ ହେଇଗଲେ, ମଣ୍ଡିତ ହେଇଗଲେ, ଦୁର୍ମୁଣ୍ଡିତ ହେଇଗଲେ। ପୁଣି ଥରେ ଯେମିତି ପ୍ରଭାବିତ କରିବାକୁ ଯାଉଥିଲେ, କେଶ ଫେଶ ଫୋପାଡ଼ିବାକୁ ଯାଉଥିଲେ, ଠିକ ସେତେବେଳେ ମାରୀଚିକୁ ସେତେବେଳେ ଶର ଫୁଟେଇଲେ, ସୁବାହୁକୁ ଶର ଫୁଟେଇଲେ। କିନ୍ତୁ ଜଣେ ମରିଲା, ଜଣେ ମରିଲା ନାହିଁ। ଆଉ ସେ ଜଣକଟି ଆଗରେ ଯାଇକି ମୃଗ ପାଲଟିଲା, ମାୟା ମିରିଗ ପାଲଟିଲା। ଦୁଇଟି ବାଳୁତ ଶିଶୁ ସ୍ୱୟଂ